ମହାପାତ୍ର, ପର୍ଶୁରାମ ବାହିନୀର ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏଇଠି ବିରୋଧ କରବାର କାରଣ ହେଲା ଯେ କିଛି ଦିନ ତଳେ ପାଟନାଗଡ଼ରେ ଗୋଟେ ଘଟଣା ଘଟିଯାଇଛି ଯେ ଭଗବାନ ପରଶୁରାମଙ୍କର ପ୍ରତି ଯେନ୍ ଅପମାନ ହେଇଛି, ତାର ଉପରେ ଆଜି ଆମେ କଣ୍ଟାବାଞ୍ଜିରେ ପୁରା ବଲାଙ୍ଗୀର ଜିଲ୍ଲା ଏଇ ଯେଉଁ ଡାକରା ଦେଇଛେ ଟୋଟାଲ ହିନ୍ଦୁ ସମାଜ। ତ ଏଇଠି କଣ୍ଟାବାଞ୍ଜିରେ ଆମର ସାଙ୍ଗେ ରାମ ସେନା, କଣ୍ଟାବାଞ୍ଜି କୌଶଳ ମୁକ୍ତି ମୋର୍ଚ୍ଚା, ବଜରଙ୍ଗ ଦଳ, ତାପରେ ଶ୍ରୀରାମ ନବମୀ କମିଟି, ବ୍ରାହ୍ମଣ ସମାଜ ଏବଂ ହେମାଲ ସଂଘ, ଏନ୍ତା କରିକିନା ନାନାଦି ବହୁତଟେ ସଂଘ ଆମକେ, ବହୁତଟେ ହିନ୍ଦୁ ସମାଜ ଆମର ସାଙ୍ଗେ ଆଜି ଠିଆ ହେଇଛନ୍।
ଗୋଟେ
ଦେଖୁନ୍, କାଲି ଆମେ ସେ ଗୋଟେ ଜିନିଷଟା ଦେଖିଲୁ ଯେ କାଲି ଗୋଟେ ରିଜୁଲେସନ୍ ପାସ୍ କରିଛେ, ଆରୁ ଏଇଟା ଟୋଟାଲି ରୂପରେ ଗୋଟେ ରାଜନୈତିକ ପ୍ରତିକ୍ରିୟା, ରାଜନୈତିକ ପ୍ରତିଭାକେ ନେଇକରି ଏଇଟା ଗୋଟେ ଜିନିଷ ହେଇଛେ। ଆଉ ଏଇଟାକେ ଟୋଟାଲି ଏଇ ରିଜୁଲେସନ୍କେ ଆମେ ଖଣ୍ଡନ କରୁଛୁ।
ହିନ୍ଦୁ ସମାଜ ଜାଗରଣ ମଞ୍ଚ ତରଫରୁ ଡାକାଯାଇଥିବା ଏ ବନ୍ଦରେ ଭାରତୀୟ ଜନତା ପାର୍ଟି ଆଜି ସମର୍ଥନ କରୁଛି। ବିଷୟ ଥିଲା ସେଇ କଥା, ପରଶୁରାମ, ପାଟଣାଗଡ଼ର ପରଶୁରାମ ଛକ ନାମିତ କରି ପରଶୁରାମ, ଭଗବାନ ପରଶୁରାମଙ୍କର ଯେଉଁ ତୈଳଚିତ୍ର ସେଠି ଥିଲା ତାକୁ ହଟେଇ ଦେଇ ବିଜୁବାବୁଙ୍କ ଷ୍ଟାଚ୍ୟୁ ସ୍ଥାପନ କରିବା। ସବୁଠୁ ବଡ଼ କଥା ହେଲା, ଗତକାଲି ଇଏ ଯେଉଁ ବନ୍ଦ ଡାକରା ଦିଆହେଲା, ବନ୍ଦ ଡାକରା ପରେ ଯିଏ କାମ କରିଥିଲେ ସେଠିକାର ବିଧାୟକ ସରୋଜ ମେହେର ବାବୁ, ସିଏ NAC ଅଫିସକୁ ଯାଇକି ଗୋଟେ ରିଜଲ୍ୟୁସନ୍ କରେଇଛନ୍ତି ଗୋଟେ କାହାର ସବକଲେକ୍ଟରଙ୍କ କାର୍ଯ୍ୟାଳୟରେ ବସି। ଆଉ ସେ ଇଏ ଦେଖାଇବା ପାଇଁ ଚାହୁଁଛନ୍ତି ଯେଉଁ ହାଇକୋର୍ଟର ଅର୍ଡ଼ରଟା ଅଛି, ଯେ ହାଇକୋର୍ଟର ଅର୍ଡ଼ର ନୁହଁ, ସେଇଟା ହେଉଛି ସୁପ୍ରିମକୋର୍ଟର ଅର୍ଡ଼ର। ସୁପ୍ରିମକୋର୍ଟର ଅର୍ଡ଼ରରୁ ହାଇକୋର୍ଟ ତାକୁ ଏଣ୍ଡୋର୍ସ କରିକି ଦେଇଛି, ତାକୁ ବାହାନା କରି ଇଏ କହୁଛନ୍ତି କୌଣସି ବି ପବ୍ଲିକ୍ ପ୍ଲେସ୍ରେ କୌଣସି ଧାର୍ମିକ ଇଏ ରହିପାରିବ ନାହିଁ। ବିଷୟ ହେଲା, ଏଠିରେ କୌଣସି କନଷ୍ଟ୍ରକ୍ସନ୍ କରିବାର ନଥିଲା। ସେଠି କେବଳ ଗୋଟାଏ ଭଗବାନ ପରଶୁରାମଙ୍କର ଷ୍ଟାଚ୍ୟୁ ସ୍ଥାପନ କରିବାର ଥିଲା। ସେଠି କୌଣସି ଧାର୍ମିକ ମନ୍ଦିର କିମ୍ବା ମଠ ତିଆରି କରିବାର ନଥିଲା, ଯେଉଁ କଥାକୁ ସେ ସେଠି ଉଲ୍ଲେଖ କରୁଛନ୍ତି। ହାଇକୋର୍ଟ ସ୍ଥିତି ଭାବରେ କହିଛନ୍ତି, ପବ୍ଲିକ୍ ପ୍ଲେସ୍ରେ କେବଳ କୌଣସି କନଷ୍ଟ୍ରକ୍ସନ୍ ଯେଉଁଟା ପବ୍ଲିକ୍ ନ୍ୟୁସେନ୍ସ କ୍ରିଏଟ୍ କରିବ, କୌଣସି ଟ୍ରାଫିକ୍ ସମସ୍ୟା କରିବ କିମ୍ବା ଅନ୍ୟ ଅସୁବିଧା କରିବ, ସେଭଳିଆ କନଷ୍ଟ୍ରକ୍ସନ୍ ହେବ ନାହିଁ, ସେଇଭଳିଆ ଡାଇରେକ୍ସନ୍ ଅଛି ତାକୁ।
ପାଟଣାଗଡ଼ ଛକରେ, ଆମର ପରଶୁରାମ ଛକରେ ଯେଉଁ ଦୁର୍ନୀତି ହେଇଛି, ଭଗବାନ ପରଶୁରାମଙ୍କର ଚିତ୍ର ହଟେଇକରି ବିଜୁବାବୁଙ୍କର ଯେନ୍ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍, ସେଟା ବହୁତ ନିନ୍ଦନୀୟ କାମ ହେ। ଆଉ ଆମର ଦାବି ହେଉଛି ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ହଟେଇ ଅନ୍ୟ ଜାଗାରେ ସ୍ଥାପନ କରିକରି ସେ ଜାଗାରେ ଭଗବାନ ପରଶୁରାମଙ୍କର ମୂର୍ତ୍ତି ସ୍ଥାପନ କରାଯାଉ। ଆଉ ସେଥିଲାଗି ବଲାଙ୍ଗୀର ହିନ୍ଦୁ ଜାଗରଣ ମଞ୍ଚର ଯେନ୍ ବନ୍ଦ ଡାକରା ଦେଇଛନ୍, ସେଟାକୁ ଆମେ ସମର୍ଥନ କରୁଛୁ।
ଆଜି ବଲାଙ୍ଗୀର ଜିଲ୍ଲା ହିନ୍ଦୁ ସମାଜର ବନ୍ଦ ଡାକରା ଏଥିର୍ ଲାଗି ଦିଆଯାଇଛେ, ଗତ କିଛି ଦିନ ଆଗରୁ ପାଟନାଗଡ଼ରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ପୂଜା କରାଯାଉଥିଲା। ସେଇ ଭଗବାନ ପରଶୁରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରବାର ଲାଗି ସେଇ ଚୌକ ପାଇଁ ଆମ ସମସ୍ତଙ୍କର ଦାବି ଅଛେ। ଆଉ ସେଇ ଚୌକରେ ରାତାରାତି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ନେଇକରି ସ୍ଥାପନ କରାଯାଇଥିବାରୁ କିନ୍ତୁ ଆମର ଦାବି ଅଛେ, ଆଗାମୀ ପରଶୁରାମ ଭଗବାନଙ୍କର ମୂର୍ତ୍ତି ଯଦି ସେଇ ଜାଗାରେ ସ୍ଥାପନ ନାଇଁ କରାଯାଏ, এই ଆନ୍ଦୋଳନ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଆଉ ସେହି ଜାଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଅଛି। ମୁଁ ବିଜୁ ବାବୁଙ୍କର ପ୍ରତି କୌଣସି ପ୍ରକାର ଘୃଣା ନୁହଁ ମୋର, ତାଙ୍କର ବି କୌଣସି ଜାଗାରେ ନେଇକରି ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଆର୍ ତାଙ୍କର ପ୍ରତିମୂର୍ତ୍ତି ଚାରିଆଡ଼େ ସୌନ୍ଦର୍ଯ୍ୟକରଣ କରାଯାଉ, ଏଇଟା ଆମର ଦାବି ଅଛି।